ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ପଶ୍ଚିମ ଓଡ଼ିଶାର ଗୋଟେ ପ୍ରସିଦ୍ଧ ମିଠା ରସବରା। ଏଇ ରସବରାଟି କେବଳ ମୁଗରେ ବନାଇଥାଏ, ମୁଁ ଆଜି ବିରିରେ ବନେଇଛି। ବିରି ମୁଁ ଏଠି 2 କପ୍ ନେଇଥିଲି, ରାତି ସାରା ମୁଁ ବତୁରେଇ ଦେଇଥିଲି। ଏହାକୁ ଭଲ ଭାବରେ ଧୋଇଦେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଧୋଇ ଦେଇଛି। ଭଲ ଭାବରେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ଭଲ ଭାବରେ ଚିକଣ କରି ବାଟିଦେବା। ତାପରେ ଆମେ ରସବରା ପାଇଁ ଆମେ ଏଠି ରସ ବନେଇଦେବା ବା ଶିରା ବନେଇଦେବା। ଶିରା ପାଇଁ ମୁଁ ଏଠି 2 କପ୍ ଚିନି ନେଇଥିଲି, 1.5 କପ୍ ନେଇଥିଲି, 1 କପ୍ ଆଉ ଅଧା କପ୍ ମୁଁ ପାଣି ନେଇଥିଲି। ଏହାକୁ 5 ମିନିଟ୍ ପାଇଁ ଫୁଟେଇବା। ଏଥିରେ ଗୁଜୁରାତି ଗୁଣ୍ଡ 1 ଚାମଚ ପକାଇଦେବା। ଟିକେ ଅଠା ଅଠା ହେଇ ଆସିଲେ ଫ୍ଲେମ୍କୁ ଅଫ୍ କରିଦେବା। ତାପରେ ଆମେ ଫୁଡ଼୍ କଲର୍ ଆପଣ ଇଚ୍ଛା ଅନୁସାରେ ପକାଇବେ, ନଥିଲେ ବି ଚଳିବ। ଫୁଡ଼୍ କଲର୍ ଅଳ୍ପ ଟିକେ ପକାଇଦେବା ଆଉ ଲେମ୍ବୁ ରସ ଅଳ୍ପ ଟିକେ ପକାଇଦେବା, ଯାହାଫଳରେ ମୋଟା ହେବନି ଶିରା। ତାପରେ ମୁଁ ଏଠି ବିରି ଯେଉଁ ବାଟିଥିଲି ସେଥିରେ ଅମୁଲ ପାଉଡ଼ର 2 ଚାମଚ ପକାଇକି ଗୋଳାଉଛି। ଯେହେତୁ ଏହା ଗୋଲାପଜାମୁ ପରି ସ୍ୱାଦ ହୋଇଥାଏ, ସେଥିପାଇଁ ଅମୁଲ ପାଉଡ଼ର ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଭଲ ଭାବରେ ଫେଣ୍ଟିଦେବା। ଯେତେ ଫେଣ୍ଟିବେ ସେତେ ବରା ନରମ ହେବ। ଏଥିରେ ବେକିଂ ସୋଡ଼ା 1 ପିଞ୍ଚ, ବେକିଂ ପାଉଡ଼ର 1 ଚାମଚ ପକାଇଦେବେ। ଏହାକୁ ବି ପକାଇକି ଭଲ ଟିକେ ମିଶାଇଦେବେ। ମିଶାଇ ସାରି ଗୋଟେ ଗିନାରେ ପାଣି ନେଇକି ଏହାକୁ ଟେଷ୍ଟ କରିଦେବେ। ଯଦି ଉପରେ ଭାସିଲା ତାହେଲେ ଆମର ବ୍ୟାଟର ରେଡ଼ି ହେଇଯାଇଛି ବରା ଛାଣିବାକୁ। ତାପରେ ଆମେ ତେଲ ଗରମ କରିଦେବା। ଭଲରେ ତେଲ ଗରମ କରିଦେଇକି ତାପରେ ଗୋଟି ଗୋଟି କରି ଛାଣିଦେବା, ଛୋଟ ଛୋଟ କରିକି। ଟିକେ ବ୍ରାଉନ୍ କଲର୍ ହେଇ ଆସିଲେ ଆମେ ଏହାକୁ ବାହାର କରିଦେବା। ଦେଖନ୍ତୁ, ମୁଁ ସବୁ ଗୁଡ଼ିକ ଛାଣିଦେଲି। ସବୁଗୁଡ଼ିକ ଛାଣି ସାରିଲା ପରେ କାଢ଼ିଦେବା, ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତାପରେ ଶିରାକୁ ଟିକେ ଗରମ କରିକି, ଯଦି ଉଷୁମ ଥିବ ଠିକ୍ ଅଛି, ନହେଲେ ଯଦି ଟିକେ ଗରମ କରିଦେବେ, ତାପରେ ଏ ବରାକୁ ପକାଇଦେବେ। ଗରମ ଗରମ ବରା ପକାଇଦେଲେ ଶିରା ବି ସୋକ୍ କରିଯିବ। 15 ମିନିଟ୍ ପାଇଁ ସୋକ୍ କରି ରଖିଦେବେ ଘୋଡ଼େଇକି। ଏହାକୁ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିଥିଲା, ସେଥିପାଇଁ ମୁଁ ଆପଣଙ୍କୁ ସେୟାର କରୁଛି। ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ କେତେ ବଢ଼ିଆ ଜୁସି ହେଇଛି। Thank you for watching.